ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ମାନେ ବ୍ଲଗ୍ ପାଖାପାଖି 3-4 ଦିନ ହେବ ଆସିନି, ମାନେ ତ ଟିକେ କାମରେ ବ୍ୟସ୍ତ ରହିଯାଇଥିଲି। ତ ସେଇଟା ଆପଣମାନଙ୍କୁ କାଲି ଗୋଟେ ବ୍ଲଗ୍ରେ କହିଥିଲି। ସେଇଟା ମାନେ ଆଗରୁ ଟିକେ ସୁଟ୍ ହେଇକି ଥିଲା, ମାନେ ମୋତେ ଏଡ଼ିଟ୍ କରିକି ଅପଲୋଡ଼ କରିବା ପାଇଁ ବି ଟିକେ ଟାଇମ୍ ନଥିଲା, ତ ଟିକେ କାମରେ ବ୍ୟସ୍ତ ରହିଯାଇଥିଲି। ତ ମାନେ ଏବେ ନାଇଁ ଟାଇମ୍ ହେଲାଣି 8:30 ପାଖାପାଖି। ମାନେ ଉଠିଲି ମୁଁ 7:30 ପାଖାପାଖି। ଉଠିକି ଏମିତିଆ ବ୍ରସ୍ ଫ୍ରସ୍ କରିକି ମାନେ ଫ୍ରେଶ୍ ହେଇଯାଇଛି। ବାକି ଖିଆପିଆ ତ କିଛି ହେଇନାହିଁ। ତାପରେ ଆମେ ଯେଉଁ ଛତୁ ପକେଇଥିଲେ, ସେଟା ପୁରା ଭଲସେ ଆଜି ଫୁଟି ଆସିଛି। ଆଜି ଦେଖିଲା ବେଳକୁ ମାନେ ଆଜି ନା କେତେ 10-12 ଦିନ ପାଖାପାଖି ବୋଧେ ହେଇଗଲାଣି। ତ ଦେଖିବା ଚାଲ, ମାନେ ବଢ଼ିଆ ସୁନ୍ଦର ଭାବରେ ଫୁଟୁଛି ପୁରା। ତ ମାନେ ଖିଆ ଆଗେ ଦେଖିବା ଛତୁ କେମିତିଆ କ'ଣ ହେଇଛି, ତାପରେ ଖିଆପିଆ କରିବା ଯାହା କରିବା। ଆଉ ତ ଏଇଠି ଆମର ଛତୁ ବେଡ଼୍ ପଡ଼ିଥିଲା, ସେପଟେ କାହିଁ ତ ବାହାରିନି। ବାକି ମୁଁ ଦେଖୁଥିଲି କଢ଼ ଗୋଟେ ଗୋଟେ ଜାଗାରେ ବାହାରିଛି, ଏଇଭଳିଆ ଛୋଟ ଛୋଟ କଢ଼ ଗୋଟେ ଗୋଟେ ଜାଗାରେ ବାହାରିଛି। ବାକି ଏଇଗୁଡ଼ାକ ଭଲସେ ହେଇଛି, ଏଠି ଗୋଟେ ହେଇଛି। ତାପରେ ଏପଟେ ବି ଦେଖନ୍ତୁ କଢ଼ ଯେମିତି ବାହାରିଛି। ତ ସେପଟେ ବି ବୋଧେ ଧୀରେ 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 ହେବ। ସେପଟେ ଆହୁରି ଅଲଗା ଅଲଗା ଦୁଇଟା ପଡ଼ିଛି, ଏଟା ଗୋଟେ, ସେଟା ଗୋଟେ। ଏଇଟା କିନ୍ତୁ ଲେଟ୍ରେ ପଡ଼ିଛି, ଏଇ ଯେଉଁ ବେଡ଼୍ଟା ଏଇଟା ଲେଟ୍ରେ ପଡ଼ିଛି। ତ ଏଇଟା ତୋଳା ହେବ, ଆଜି ଖିଆ ହେବ ପୁରା ଅଲଗା ରେଟ୍ରେ। ତ ଆଜି ମାନେ ତୋଳିବା ପରେ ଏଇଟା ଗୋଟେ ହେଇଛି, ଏଇଟା ଗୋଟେ, ଦୁଇଟା, ତିନିଟା, ଚାରିଟା, ସେ ଭିତରେ ଗୋଟେ ପାଞ୍ଚଟା, ଏଇଟା ଗୋଟେ ଛଅଟା, ଟୋଟାଲ୍ ଛଅଟା ହେଇଛି। ତ ତୋଳିବା ଆଗେ। ତ ଚାଲ ଖିଆପିଆ କରିବା। ଖରା ଆଉ ଟିକେ ପରେ ବି ତୋଳିନେ ଚଳିବ, କିଛି ଅସୁବିଧା ନାହିଁ। ତ ଚାଲ ଆଗେ ଖିଆପିଆ କରିବା। ହଉ, ସକାଳେ ଟିକେ ଆଳୁଦମ ମାମା ବନେଇ ଦେଇଥିଲେ ଘରେ। ଆଳୁଦମ ସହ ମୁଢ଼ି ଖିଆ ହେବ। ତା ସହ ଟିକେ କଞ୍ଚା ପିଆଜ କାଟି ଆଣିଛି, ତ ପୁରା ମୁଢ଼ି ଖିଆ ହେବ ଭଲସେ। ଆଉ ଆଳୁଦମଟା ମୋ ଫେଭରାଇଟ୍। ମୁଢ଼ି ଫୁଢ଼ି ହେଇନା ଆଳୁଦମ ଟିକେ କରିଦେବ, ତା ସାଙ୍ଗରେ ଆଉ ଟିକେ ବାଇଗଣୀ ଫାଇଗଣୀ ହେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଚାଲ ଖାଇଦେବା ଆଉ।
ମାତା ସେ ଆପେ ଭାଙ୍ଗିଯିବ ସେ ଜାଗାରେ।
ସେ ସେଇଠୁ ହିଁ ଭାଙ୍ଗିବ।
ସେଇଠି ଭାଙ୍ଗିବ ସେ ଜାଗାରେ, ସେ ସେଇଠି ଭାଙ୍ଗ।
ନା, ଏଇଟା ତା ଘେଡୁ ସକାଳେ ଭାଙ୍ଗିଛି।
ଉଠିଆ।
ଏଇଟା ସବୁଠୁ କ୍ୱାଲିଟି ହେଇଛି।
କେଟା?
ଏଇଟା।
ଛତା?
ପୁରା ଛତା ଧରିକି ଠିଆ ହବ, ପାଣି ବି ପଡ଼ିବନି ତୁମ ଉପରେ।
ସେଇଟା ପାଣି ଉପରକୁ ଯିବ ନା।
ଯେତେ ବଡ଼ ଲୋକ ହେଇଥାଉ। ଏଗୁଡ଼ା କାଲିକି ଫୁଟିବ।
ସେଟା ଭାଙ୍ଗ, ସେ ତାପରେ
ବାସ୍, ଏଟାକୁ ନେଇକି ଓଜନ କରାହବ କେତେ ଗ୍ରାମ।
ଓଜନ କରିବୁ ନାହିଁ?
ହୁଁ।
ନେଇ ଇଏ ମାପିବୁ ନି ନା?
ନା।
ପଚାରିବି ନା କି କାହାକୁ କେନ? କେନ?
ଓଜନ କରିବା ମନୁଆ କତିରେ ନେଇକି ଟିକେ କେତେ ହୁଏ ଦେଖିବା। ତ ଖିଆପିଆ କରିସାରିକି ମୁଁ ଟିକେ ଚା ବସେଇ ଦେଇଛି, ଟିକେ ଚା ପିଇବା। ତାପରେ ଯିବା ଟିକେ ଦୋକାନ ଆଡ଼କୁ, ଯାହା କରିବା କାମ ଫାମ ଥିବ। ବାପା ଟିକେ ଡାକୁଥିଲେ ଦୋକାନକୁ, ମୁଁ କହିଲି ଟିକେ ଖାଇସାରିକି ଯାଉଛି। ଚା ପତି ଦିଆହେଇନି, ଚା ପତି ହାଲକା ଦେଇଦେବା। ବାସ୍, ଆଉ ଚିନି ପଡ଼ିବନି। କମ୍ ଚିନିର ଚାଟା ପିଇତେ ଟିକେ ଭଲ ଲାଗେ। ତ ଏବେ ନାହିଁ ଚା ହେଇଗଲାଣି, ଭଲସେ ଫୁଟିଗଲାଣି। ତ ଚାଲ କପ୍ରେ ଟିକେ ଛାକି ଦେଇକି ନେବା। ଚାକୁ ଟିକେ ଡଲି ଚାୟବାଲାଙ୍କ ଷ୍ଟାଇଲ୍ ନ କଲେ ହେବନି, ତାପରେ ଯାଇକି ଚାଟା ଟେଷ୍ଟ ଆସେ। ତ ଚା ଏବେ ଛାକିକି ନେଇ ଆସିଛି। ତ ଚାଲ ଚା ଏବେ ପିଇଦେବା ଟିକେ। ପୁରା ଗରମା ଗରମ ହେଇଛି, ପୁରା ଗରମ ହେଇଛି ପୁରା। ଆଉ ଟିକେ ଥଣ୍ଡା ହଉ, ପିଇବା। ପକିମି ପଳେଇଯିବୁ। 200 ହେଲା ଜିନିଷ ଗୋଟେ ମାପୁନି। ଛତୁ ଯେତିକି ଆଣିଥିନି ମାପିବା ପାଇଁ 200 ଗ୍ରାମ ହେଲା। ମନୁ ଭାଇ ଯାହା କହିଲେ ପୁରା ସେଇଟା ଠିକ୍। ମନୁ ଭାଇ, ଏ ଆମର ସିପାହୀ 217 ଗ୍ରାମ କହିଥିଲେ, 200 ଗ୍ରାମ କହିଥିଲେ। ତ ଜଷ୍ଟ ଆସିକି ଘରେ ମୁଁ ପହଞ୍ଚିଥିଲି, ତାପରେ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ମାନେ ପୁରା ଅଲଗା ରେଟ୍ର ପୁରା ବର୍ଷା ଢାଳୁଛି। ତ ପୁରା ମାନେ ପାଖାପାଖି 15-20 ମିନିଟ୍ ହେବ ଏମିତି କଣ୍ଟିନ୍ୟୁଅସଲି ବର୍ଷା ହେଇ ଚାଲିଛି। ତ ଦେଖାଯାଉ କେତେବେଳେ କ'ଣ ବର୍ଷା ଛାଡ଼ୁଛି। ଆଉ ଏବେ ନାଇଁ ଟାଇମ୍ ହେଲାଣି ଗୋଟେ ପାଖାପାଖି। ତ ଦୋକାନ ବନ୍ଦ କରିକି ଏବେ ଜଷ୍ଟ ଘରକୁ ଆସିଲି। ତାପରେ ଚାଲ ଦେଖିବା ମାମା କ'ଣ କରୁଛନ୍ତି, ଖାଇବା ପିଇବା କ'ଣ ବନଉଥିଲେ। କହିଲେ ଯେ ବର୍ଷା ହେଉଥିଲା ତ ଖାଇବା ପିଇବା ଟିକେ ବନେଇବା ପାଇଁ ଲେଟ୍ ହେଇଗଲାଣି। ତ ବର୍ଷା ବି ନାହିଁ, ଏବେ ଟିକେ ଟିକେ ଛାଡ଼ିଗଲାଣି। ତ ଯିବା ଆଗେ ଟିକେ ମାନେ ଖିଆପିଆ କରିଦେବା। ତ ମାନେ ରାନ୍ଧି ସାରିଲା ପରେ ଖିଆପିଆ କରିବା, ତାପରେ ଯିବା ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆସିବା ଭଲସେ। ମାନେ ପୁରା ବର୍ଷା ଛାଡ଼ିଯାଉ, ନହେଲେ ଥଣ୍ଡା ଧରିଯିବ। ତ ଦେଖିବା ମାମା କ'ଣ କରୁଛନ୍ତି, ଦେଖିବା ଆସ।
ମାମା ତ ଏଠି ବସିକି ତାର ମାଛ ଖେଳୁଥିଲେ, କ'ଣ ମାଛ ଆସିଛି। ମୁଁ ତ ଆକ୍ଚୁଆଲି ମାଛ ଚିହ୍ନା ଜାଣେନି ଠିକ୍ସେ, ଖାଲି ଚିଙ୍ଗଡ଼ି ମାଛଟା ମାନେ ଭଲସେ ମୁଁ ନାଁଟା ଜାଣେ, ଆଉ କେହି ମାଛ ମୁଁ ଠିକ୍ସେ ନାଁ ଜାଣେନି। ତ ମାମା ଟିକେ କହିଲେ, ଭଜା ଆଉ ଭାତ ବସେଇଥିଲେ, କହିଲେ ଟିକେ ଘାଣ୍ଟି ଦେବା ପାଇଁ, ନହେଲେ କଢ଼ାରେ ଗରମ ଗରମ ମାନେ ଲାଗିଯିବ, ପୋଡ଼ିଯିବ ଯେଉଁ ଜିନିଷଟା। ମୋତେ କହିଲେ ଯେ ଟିକେ ଆଇଛୁ ଯଦି ଗୋଟେ କାମ କର, ଟିକେ ଘାଣ୍ଟି ଦେ, ମୁଁ ଆଉ ଉଠି ପାରିବିନି, ମାନେ ଆଇଁଷ ହାତରେ ବସିଛି। ତ ଭଜା ଟିକେ ଘାଣ୍ଟି ଦେବା, ତାପରେ ଭାତ ବି ଟିକେ ଘାଣ୍ଟି ଦେବା।
ମୁଁ ଯଦି କିଛି ଲେଖିଥିବି, ମୁଁ କମେଣ୍ଟରେ ଦେଇଦେବି। ଦେଖ ବୋଉ କଲା କି।
ତ ଏବେ ନାଇଁ ଖାଇବା ରେଡ଼ି ହେଇଗଲାଣି, ଭାତ, ଚିକେନ୍, ତା ସହ ସାଲାଡ଼, ଆଉ ଟିକେ ମାମା ଓଉ ଖଟା କରିଥିଲେ, ମାନେ ଓଉ ଦେଇକି ଖଟା ମିଠା ହେଇଥିଲା। ତ ମାନେ ଚିକେନ୍ ହେଇଛି ମାନେ ତ ଆଜି ଖାଇବାଟା ବି ଜମିଗଲା। ତ ଚାଲ, ଭାତ, ଚିକେନ୍, ସାଲାଡ଼, ତା ସହ ଟିକେ ଖଟା ଆଉ ଭଜା। ମାମା ଯେଉଁ କୁନ୍ଦୁରି ଆଳୁ ଭଜା ହେଇଥିଲା, ତାକୁ ଟିକେ ନେଇକି ଆସୁଛନ୍ତି। ତ ଖିଆପିଆ ଫଟାଫଟ କରିଦେବା। ଏବେ ଖିଆପିଆ ସାରିକି ପଳେଇ ଆସିଲେଣି, ତ ଯିବା ଟିକେ ଗାଧେଇ ପାଧେଇକି ଆଗେ ଫ୍ରେଶ୍ ହେଇକି ଆସିବା। ତ ମାନେ ବର୍ଷା ବି ତ ଏବେ ପୁରା ପୁରା ଭଲସେ ଛାଡ଼ିଯାଇଛି, ମୁଁ ଦେଖେଇ ଦେଉଛି, ମାନେ ପୁରା ବାହାରେ ଖରା ହେଇଛି। ତ ଗାଧେଇ ଫାଧେଇକି ଆସିଲେ ଟିକେ ମାନେ ଶୋଇବି ବୋଲି ଭାବୁଛି, ରେଷ୍ଟ ନେବା। ତାପରେ ପୁଣି 3ଟା 3:30 ବେଳକୁ ଉଠିକି ମାନେ ଯାହା କାମ ଥିବ ଦେଖିବା, କ'ଣ ଥିବ କାମ କରିବା। ତ ଚାଲ ଆଗେ ଯାଇକି ଫଟାଫଟ ଗାଧେଇ ପାଧେଇକି ଆସିବା। ଆଉ ବାହାରେ ନାହିଁ ବର୍ଷା ବି ଏବେ ପୁରା ପୁରା ଭଲସେ ଛାଡ଼ିଯାଇଛି, ଟୋଟାଲି ହେଉନାହିଁ। ତ ଖରା ବି ଟିକେ ଟିକେ ହାଲକା ହାଲକା ଆସୁଛି ମାନେ, ବାକି ବର୍ଷା ତ ଏବେ ପୁରା ଛାଡ଼ିଯାଇଛି। ତ ଚାଲ। ଆଉ ଏବେ ମୁଁ ଶୋଇକି ଉଠି ସାରିଛି। ତ ଶୋଇକି ଉଠିଲା ବେଳକୁ ନା ଏବେ ଟାଇମ୍ ହେଲାଣି ସନ୍ଧ୍ୟା 5:30 ପାଖାପାଖି। ତ ଆକ୍ଚୁଆଲିରେ ମାନେ ମୁଁ ଟିକେ ଶୋଇଥିଲି, ମାନେ ଖାଇସାରିଲା ବେଳକୁ 2ଟା ପାଖାପାଖି ହେଇଯାଇଥିଲା। ତ ଆସିକି ଏମିତି ଟିକେ ଫୋନ୍ ଦେଖୁ ଦେଖୁ, ମାନେ ଫୋନ୍ ଟିକେ ଦେଖି ଦେଖି ଶୋଇଲା ବେଳକୁ ନାଇଁ ଟାଇମ୍ ବି ହେଇଗଲାଣି ନାଇଁ ମାନେ 2:30 ପାଖାପାଖି, 2:40 ପାଖାପାଖି ହେଇଯାଇଥିଲା। ତ ଲେଟ୍ ଯେହେତୁ ଟିକେ ଶୋଇଥିଲି, ତ ଏବେ ଉଠି ସାରିଛି। ତ ଯିବା ଟିକେ ଦୋକାନ ଆଡ଼କୁ ଯିବା, ଦେଖିବା। ମାନେ ବାପା କହୁଥିଲେ ଯେ 6ଟା ଆଗରୁ, ମୁଁ ଟିକେ 6ଟା ବେଳକୁ କଲେକ୍ସନ୍ରେ ଯିବି, 6ଟା ଆଗରୁ ଟିକେ ଦୋକାନକୁ ଆସିବୁ। ତ ଠିକ୍ ଅଛି। ତ ସେ ବୋଧେ ଏବେ କଲେକ୍ସନ୍ ଯିବେ ନା କ'ଣ, ତ ଯିବା ଚାଲ ଦୋକାନକୁ, ଦେଖ ପଚାରିବା। ଯଦି କଲେକ୍ସନ୍ ଯିବେ ଠିକ୍ ଅଛି, ନହେଲେ ନାହିଁ। ଯଦି ନଗଲେ ତାହେଲେ ମାର୍କେଟ ଆଡ଼କୁ ଟିକେ ଯିବା। ଆଉ ତ ଆସ କି ଦୋକାନ ଆଡ଼କୁ ଯିବା, ଆସ। ତ ମୁଁ ଜଷ୍ଟ ଦୋକାନ ଯାଉଥିଲି, ମାମା କହିଲେ ଚାଟା ହେଇଗଲାଣି, ଟିକେ ପିଇ ଦେଇକି ଯା। ତ ଚା ସାଙ୍ଗରେ ଗୋଟେ ବିସ୍କୁଟ୍ ଆଉ ଗୋଟେ ଖଟା ମିଠା ମିକ୍ସଚର୍। ମୋତେ ଶୋଇ ଉଠିଲା ବେଳକୁ ଟିକେ ଭୋକ ବି ଟିକେ ଲାଗିଥିଲା, ତ ସେଥିପାଇଁ ଗୋଟେ ଖଟା ମିଠା ମିକ୍ସଚର୍ ନେଇ ଆସିଥିଲି, ମାନେ ଡବାରେ ଥିଲା ବିସ୍କୁଟ୍ ପାଖରେ। ତ ବିସ୍କୁଟ୍ ଗୋଟେ ଚା ଖାଇଦେବା ଟିକେ ଚାଲ। ତ ଟିକେ ଖାଲି ହାଲକା ଫୁଲକା ଟିଫିନ୍ କରିଦେଇକି ଦୋକାନକୁ ଯିବା। ଆଉ ତ ଏବେ ମୁଁ ଦୋକାନକୁ ପଳେଇ ଆସିଛି, ପାପା ବି ନାଇଁ କଲେକ୍ସନ୍ ପାଇଁ ବାହାରି ଗଲେଣି। ତ ଦୋକାନ ତ ଏବେ ଫାଙ୍କା ଥିଲା, ମୁଁ ଏବେ ବସିଛି ଏମିତିଆ ଜଷ୍ଟ। ତାପରେ ଆମର ଏଇଠି ଆଗରେ ମାନେ ବାଲି ଆସିକି ପଡ଼ିଯାଇଛି, ତ ମାନେ ପଛକୁ ଉଠା ଉଠି ଚାଲିଛି ବାଲି। ତ ବହୁତ ଜଲ୍ଦି ମାନେ ଆଉ ଅଳ୍ପ କିଛି ଦିନ ଭିତରେ ଆମ ଯେଉଁ ଘର କାମଟା ଅଧା ରହିଯାଇଥିଲା, ସେଇଟା ବହୁତ ଦିନ ମାନେ ବନ୍ଦ ହେଇଗଲାଣି ଘର କାମ। ତ ବହୁତ ଜଲ୍ଦି ଘର କାମଟା ବି ଷ୍ଟାର୍ଟ ହେବ। ତ ସେ ପାଇଁ ଆଗରେ ଯେତିକି ବାଲି ଅଙ୍କା ଆସିକି ଏଠି ପଡ଼ିଥିଲା, ତ ସେଗୁଡ଼ା ସବୁ ଏଠି ମାନେ ରିକ୍ସାରେ ଲୋଡ଼୍ କରାହେଉଛି, ପୁଣି ନେଇକି ଘର ପାଖରେ ପଛପଟେ ଢାଳା ହେଉଛି, କାହିଁକିନା ରାସ୍ତାଟା ବି ଜାମ୍ ହେଇଯାଉଛି ନା। ତ ସେ ପାଇଁ ଏଠି ଏମିତିକା ରିକ୍ସାରେ ଲୋଡ଼୍ କରିଦିଆହେଉଛି। ତାପରେ ଦେଖେଇ ଦେଉଛି ନେଇକି, ଏଠି ପଛରେ ଆସିକି ମାନେ ଢାଳି ଦେଉଛନ୍ତି। ଏଠି ଆମର ଯେଉଁ ଜାଗା ଅଛି ମାନେ ଦୋକାନ ସାଇଡ଼୍ରେ, ତ ଏଠି ତ ଆଗରୁ ଅଲରେଡ଼ି କିଛି କିଛି ବାଲି ଥିଲା, ତଥାପି ଖାଣ୍ଡିଆ ହେଇଥିଲା। ଆଉ ବାକି ଏଠି ଆଣିକି ମାନେ ବାଲି ପୁରା ଫୁଲ୍ କରିଦିଆ ହେଇଛି। ତ ଆଣୁଛନ୍ତି ଏମିତିକା ପୁରା, ପୁଣି ଦେଖନ୍ତୁ କେମିତିକା। ତ ରିକ୍ସା ଆଗଟା ପୁରା ଟେକି ଦେଉଛନ୍ତି, ଦେନ୍ ସାଙ୍ଗେ ସାଙ୍ଗେ ବାଲି ପୁଣି ସାଙ୍ଗେ ସାଙ୍ଗେ ଖସିଗଲା। ତ ଏମିତିକା ଆଜି ତ ବାଲି ଲୋଡ଼୍ କରିବା ପାଇଁ ମୋତେ ଲାଗୁଛି ଆହୁରି ଘଣ୍ଟେ 2 ଘଣ୍ଟା ଟାଇମ୍ ଲାଗିବ। ତ ଚାଲ ଦେଖିବା, ଦୋକାନରେ ରହିବା, ବାପା କେତେବେଳେ କ'ଣ ଆସୁଛନ୍ତି ଦେଖିବା। ଆଉ ତ ମାନେ ସକାଳେ ପୁରା କଢ଼ ଥିଲା, ଦେଖିଥିଲେ ପୁରା ଭଲସେ ଫୁଟିଯାଇଛି। ମାନେ ରାତି ନାହିଁ ସନ୍ଧ୍ୟା ଏବେ ହେଲାଣି କେତେ, 7ଟା ବୋଧେ ହେଲାଣି, 6:30 7ଟା। ତ ଏଇ ଦୁଇଟା ପୁରା ଭଲସେ ଫୁଟିଯାଇଛି। ତ ଏଇଟା ଆଉ ଟିକେ ଫୁଟିଥାନ୍ତା ବାକି। ଆରେ କାଲିକି ଆଉ ଦୁଇଟା ମାତ୍ର ରଖିକି କରିବି କିସ? ଏଇ ଦୁଇଟା କାଲିକି ରଖିକି ହବ କିସ? ଏଇ ତୁଳିଦେନି, ତୁଳିଦେନି, ତୁଳିଦେନି। ତୁଳି ଦେଇଛି। ଏଇଟା ଆଉ ଟିକେ ଫୁଟିଥାନ୍ତା, ବାକି ଚଳିବ, କିଛି ଅସୁବିଧା ନାହିଁ। କାଲିକି ଗୋଟେ ରହିକି ହବ କିସ? ଏଇଟା ରହିଯାଉଛି ଏଇ ଜିନିଷଟା, ବାସ୍। ଏଇଟା ସବୁଠୁ ଟେଷ୍ଟ ଲାଗେ। କେମିତିଆ ହେଇଛି ଗୋଟେ, ମାନେ ମଞ୍ଜି ପକାଇଥିଲା ଗହମରୁ, ଗହମ ମଞ୍ଜିରୁ କୁଟା ରେଡ଼ି, ଏ ସରି, ଆମର ଛତୁ ରେଡ଼ି, କୁଟା ମୁଁ କହୁଛି।
ତ ବାପା ଦୋକାନକୁ ଆସିଲା ପରେ ମୁଁ ଟିକେ ଆସିଥିଲି କାଳିଆ ଭାଇଙ୍କ ଦୋକାନ ପାଖକୁ। ଆଜି ଯେହେତୁ ଆମ ସିଂହ ଭାଇଙ୍କ ବାର୍ଥଡେ, ମାନେ ଆକ୍ଚୁଆଲିରେ ତାଙ୍କ ନାଁ ରାଜେନ୍ଦ୍ର ଭାଇ, ତ ଆମେ ତାଙ୍କୁ ମାନେ ସିଂହ ଭାଇ ତାଙ୍କ ଟାଇଟଲ୍ ଯେହେତୁ ଆମେ ତାଙ୍କୁ ସିଂହ ଭାଇ ସିଂହ ଭାଇ ଡାକୁ। ତ ତାଙ୍କ ବାର୍ଥଡେ ଆଜି ଯେହେତୁ, ତ ମାଚିସ୍ ଖୋଜା ଚାଲିଛି ମାନେ କ୍ୟାଣ୍ଡେଲ୍ ଲଗେଇବା ପାଇଁ। ବାକି ମାଚିସ୍ ଗୋଟେ ଠିକ୍ସେ ମିଳୁନି, କେମିତିଆ କ'ଣ କ୍ୟାଣ୍ଡେଲ୍ ଲଗେଇବା କିଛି ଜଣାପଡ଼ୁନି। ତ କିଏ ତାର କାଗଜରେ ନିଆଁ ଲଗେଇକି କ୍ୟାଣ୍ଡେଲ୍ ଲଗା ହେଉଛି, ବାକି କ୍ୟାଣ୍ଡେଲ୍ ଲଗେଇବା ମାନେ ବାରମ୍ବାର ଲିଭି ଯାଉଛି। ତ ମାନେ ଏବେ ଟିକେ କେକ୍ ଫେକ୍ ଚାଲ କାଟାକୁଟି କରିବା।
ଆରେ ନା ନା, ତିଲକ ଭଲସେ।
ଭାଇରାଲ କରିଦେବି।
ନା, ଠିକ ଅଛି। ହଁ ହଁ, ଏଥର କାଟ।
ନା ନା ନା।
ଏ ମା ଚେରି
ଭାଇ, ହଁ। ନଗେଇଦେମି, ଦେଖିଦେମି ମୋର।
ନଷ୍ଟ କରନି, ଏଇ ମୋଟେ ଉତ୍ପାତ ହୁଅନି।
ରାଜ, ଏଟା ତୋର ଉପରଟା ଡିଲ୍, ତୋର ଉପର ଚକୋଲେଟ ସବୁ ତୋର।
ଚକୋଲେଟ କାହ୍ନା।
ନା, ସେ ରାଜ ଖାଇଲାଣି, ଆଉ ସେ ଟିକେ ଖାଇଲାଣି।
ରଖ, ବସନି।
ଗୁରୁ।
କାଇ ଚନ୍ଦନା ପକେଇଦେଲା।
ନା ନା ନା, ଦେଖେ ହାଲକା ହାଲକା।
ନା, ଦାଢିର ଲଗେଇ ନାହିଁ।
ହାଲକା, ହଁ, ରୁହ ଟିକେ। ଥାଉ, ବାସ୍, ଆଉ ନା ଦେଖି ନେଇଛି ତୁମ କାଟି ନଗଲେ।
ର ର ର, ରାଜେନ୍ଦ୍ର କୁହ ତାକୁ।
କିଟା ନେ, କିଟା ନେ। ଶୁଣୁଛୁ ତ?
ରହ ତ।
କିଟା ନେ।
ଏଇ ଏଇ।
ଦେଖ, ଏଇଟା ଧର, ଏଇଟା ଧର, ଏଇଟା ଧରିକି ମତେ ମୋ ପାଟିରେ ଭରି ଦିଅ।
ଦେ ମତେ ଦେ କ୍ୟାମେରାଟା।
ହଁ, ଧର, ହଁ।
ଧର, ଏଟା ଧର, ଏଟା ଧର।
ଏନେ ଏନେ, ତୁ ଡାଏଟ କରୁଛୁ ଯେ? ତୁ ପୁରା ଡାଏଟରେ ଥିଲୁ, ପେଟ କମୁଥିଲୁ। ଆଚ୍ଛା, ସିଏ ଆଗେ ବଡ କି ଗୋଟେ ଚେକା ମୁଣ୍ଡାଟା ଉଠି ନେଇଛି।
କିଏ, ସନି ତ?
ହଁ।
ସେ ଅଛି ତାର ସେଇଟା ଖାଇବା।
ଖାଇତା ଛୁଆ ଖାଇତା, ଆଉ କାଲି କେହି ଆସିବେନି।
ଗୋଟେ କଥା ଶୁଣ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଭାଇ। ହଁ, ଚୁଟି ଫୁଟି ନାହିଁ। କେତେ ବାଟ ଯିବ, କେତେ ବାଟ ଯିବ? ତ କେକ୍ କଟିଂ ସରିଲା ପରେ ଆମେ ଟିକେ ମାନେ ମଜାମସ୍ତି କଥାବାର୍ତ୍ତା ହେଇ ହୁଆକି, ତ ଏବେ ଟାଇମ୍ ବି ନାହିଁ, 9:30 ପାଖାପାଖି ହେଲାଣି। ତ ସିଂହ ଭାଇ କହିଲେ ତ ଚାଲ ଖିଆପିଆ କରିବା ପାଇଁ। ତ ମାନେ ଆମର ଏଠି ଯେଉଁ ରାଜଧାନୀ ଫାଷ୍ଟଫୁଡ଼୍ ଅଛି, ତ ସେଇଠି ଟିକେ ପଳେଇ ଆସିଥିଲେ ଫ୍ରାଏଡ଼୍ ରାଇସ୍ ଖାଇବା ପାଇଁ। ସମସ୍ତେ ଫ୍ରାଏଡ଼୍ ରାଇସ୍ ଖାଉଛନ୍ତି। ମାନେ ଆମର ସିଂହ ଭାଇ କହିଲେ ଯେ ଏଇଟା ଆଜି ମୋ ବାର୍ଥଡେ ମାନେ ଟ୍ରିଟ୍, ତ ଖିଆପିଆ କରିଦେବା ଚାଲ, ତାପରେ ଘରକୁ ଯିବା। ଆଉ ତ ଏବେ ରାତିରେ ଖିଆପିଆ ସାରିକି ମୁଁ ଟିକେ ସିଲୁ ଭାଇ ଘରକୁ ଛାଡ଼ିବା ପାଇଁ ଆସିଥିଲି ସିଲୁ ଭାଇଙ୍କୁ। ତ ଛାଡ଼ି ଦେଇକି ଏବେ ଯାଉଛେ ମାନେ ଘରକୁ ଯିବା। ଟାଇମ୍ ନାହିଁ, 10ଟା ହେଲାଣି, ତ ପୁରା ଲେଟ୍ ହେଇଗଲାଣି। ମାମା ବି ନାହିଁ, ଦୁଇଥର ଖଣ୍ଡେ ଫୋନ୍ କଲେଣି, କାଢ଼େ ଗଲେ ମୁଁ ନେଇ ଯାଉଛି, ସାଙ୍ଗେ ସାଙ୍ଗେ ପହଞ୍ଚିଯାଉଛି। ତ ଚାଲ ଯିବା ଫଟାଫଟ, ଘରେ ଯାଇକି ପହଞ୍ଚିବା। ମାର୍କେଟ ବି ନାହିଁ, ଖାଲି ହେଇ ଆସିଲାଣି। ତ ଫାଇନାଲି ମାନେ ଏବେ ଘରେ ଆସିକି ପହଞ୍ଚିଯାଇଛି। ମାନେ ଗଲି ଆଗେ ଗାଡ଼ି ଫାଡ଼ି ଉଠେଇକି ପୁରା ଗେଟ୍ ଫେଟ୍ ଲକ୍ କରି ପୁରା ଭଲସେ ଆସିଲି। ତ ବାହାରେ ତ ଖିଆପିଆ ସବୁ ହେଇଯାଇଥିଲା। ମାମାଙ୍କୁ ମୁଁ କଲ୍ କରି କହିଦେଇଥିଲି ଯେ ଆଜି ଖିଆପିଆ ଘରେ ହେବନି, ନହେଲେ ସେ ଖାଲି ବେକାରରେ ରୁଟି ତରକାରୀ କରିଦେଇଥାନ୍ତା, ନଷ୍ଟ ହେଇଥାନ୍ତା। ତ ସେଥିପାଇଁ ମୁଁ ଆଗୁଆ ମନା କରିଦେଇଥିଲି କଲ୍ କରିକି ଯେ ଖାଇବା କିଛି କରିବନି। ତ ଛାଡ଼ ଯାହା ବି, ତ ଏଇଠି ବ୍ଲଗ୍ଟାକୁ ବି ମୁଁ ଏଣ୍ଡ କରୁଛି। ମାନେ ଏବେ ଶୋଇବି, ନିଦ ବି ନାହିଁ ଲାଗିଲାଣି ଟିକେ ଟିକେ। ତ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।